ମାଲକାନଗିରି ଜିଲ୍ଲାର ବାଲିମେଳା ଏନ୍ଏସି କାଳିଛକଠାରେ କାଳୀପୂଜା ଉପଲକ୍ଷେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲୋ ଯୋଗ ଦେଇଥିବା ସ୍ଥଳେ ମାଥିଲି ବଙ୍ଗୀୟ ସମ୍ପ୍ରଦାୟ ଦ୍ୱାରା କାଳୀପୂଜାରେ ମାଲକାନଗିରି ବିଧାୟକ ଶ୍ରୀ ନରସିଂହ ମାଡକାମି ମାଥିଲି ବଙ୍ଗୀୟ ସମ୍ପ୍ରଦାୟ ଦ୍ୱାରା କାଳୀପୂଜାରେ ମାଲକାନଗିରି ବିଧାୟକ ଶ୍ରୀ ନରସିଂହ ମାଡକାମି ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ବାଲିମେଳାରେ ବିଧାୟକ ମଙ୍ଗୁ ଖିଲୋଙ୍କ ସହ ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେପରି ମାଥିଲି କାଳୀପୂଜାରେ ମାଲକାନଗିରି ବିଧାୟକଙ୍କ ସହ ମାଥିଲି ସରପଞ୍ଚ କାନାମ ରାଜୁ ନାୟକ, ବରିଷ୍ଠ ନାଗରିକ ଅବଦୁଲ ଗାଫାର, ବିଜେପି ନେତ୍ରୀ ସନ୍ତୋଷିନୀ ପାତ୍ର, କୁନାଲ ମିଶ୍ର, ସମିତି ସଭ୍ୟ ବାଲାରାଜୁ କପେ, ବରିଷ୍ଠ ସାମ୍ବାଦିକ ଏମ୍ଡି ଆକବରଙ୍କ ସହ କାଳୀପୂଜା କମିଟି ସଭାପତି ଦୀପକ ଦେଙ୍କ ସହ ରାଜନୀତି, ଜାତି ଧର୍ମ ନିର୍ବିଶେଷରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ହେଉଛି ମାଥିଲି ବଙ୍ଗୀୟ ସମାଜର ପ୍ରେସିଡେଣ୍ଟ। ଆଉ ଆଜି ମୁଁ ବହୁତ ଖୁସି। ମାଲକାନଗିରି ଜିଲ୍ଲା ବାସୀ ସମସ୍ତେ ତ ଜାଣିଛନ୍ତି, ମା କାଳୀଙ୍କର ପୂଜା ଫେମସ୍ ଥାଏ। ସେଇଭଳିଆ ଆମେ ଛୋଟ ଛୋଟ ଫ୍ୟାମିଲିକୁ ନେଇକିନା ଏଇଠି ଗୋଟେ ବସବାସ କରୁଛୁ। ଗୋଟେ 20-30 ଫ୍ୟାମିଲିକୁ ନେଇକିନା ପ୍ରତ୍ୟେକ ବର୍ଷ ଆଜିକୁ ଦୀର୍ଘ 6 ବର୍ଷ ହେଲାଣି ଆମେ କାଳୀ ପୂଜା କରି ଆସୁଛୁ ଆଉ ଏ ବର୍ଷ ମଧ୍ୟ କରିଛୁ। ବହୁତ ବହୁତ ଧନ୍ୟବାଦ ମାଲକାନଗିରି MLA ତଥା ମାଥିଲି ସରପଞ୍ଚ, ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କୁ ଡାକିକି ଆମେ ଯେଉଁ ଖୁସିରେ କାଳୀ ପୂଜାଟା 4-5 ଦିନ ଆମେ କରୁଛୁ, ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ କୋଅପରେଟ୍ ଆଉ ସମସ୍ତେ ଖୁସିରେ ଏ ଜିନିଷଟାକୁ ଆମେ ଏନ୍ଜୟ କରୁଛୁ। ଆଉ ଏଥିରେ କୌଣସି ପଲିଟିକାଲ ଲିଡରକୁ କିଛି ନାହିଁ କି କୌଣସି ଜାତିର ଲୋକ କିଛି ନାହିଁ। ଚାଲନ୍ତୁ ଦେଖିବେ, ମୋ ଷ୍ଟେଜରେ ସମସ୍ତ ଜାତି ଧର୍ମ ଲୋକଙ୍କର ସ୍ଥାନ ଅଛି।
ମୁସଲିମ ମଧ୍ୟ ଅଛନ୍ତି।
ମୁସଲିମ ବି ଅଛନ୍ତି ଆଉ ସବୁ ପାର୍ଟିର ଲୋକ ଅଛନ୍ତି।
ଖ୍ରୀଷ୍ଟିଆନ ମଧ୍ୟ।
ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଆଉ ହାର୍ଦ୍ଦିକ ଶୁଭକାମନା। ଧନ୍ୟବାଦ।
ସାର୍, ଆପଣଙ୍କ ନାଁ କହିଲେନି।
ଆଜ୍ଞା, ମୋ ନାଁ ହେଉଛି ଦୀପକ କୁମାର ଦେ, ମାଥିଲି ବଙ୍ଗୀୟ ସମାଜ ପ୍ରେସିଡେଣ୍ଟ।
ଏଇଟା ବିସର୍ଜନ କେବେ ହେବ?
ଏଇଟା ଆଜ୍ଞା ଆମେ 31 ତାରିଖ ଆରମ୍ଭ କଲୁ। ଏଇଟା ଚାଲିବ ଆପଣଙ୍କ 4 ତାରିଖ ଯାଏଁ। ସୋମବାର ଦିନ ସନ୍ଧ୍ୟାବେଳେ ବିସର୍ଜନ କରିବୁ। ଆଉ ରବିବାର ଦିନ, ସୋମବାର ଦିନ ସିନ୍ଦୁର ଖେଳା ବି ହେବ। ସେଥିରେ ମୁଁ ସମସ୍ତଙ୍କୁ welcome କରୁଛନ୍ତି। ଆସନ୍ତୁ, ସିନ୍ଦୁର ଖେଳା ହେବ, ସିନ୍ଦୁର ଖେଳରେ ଏନ୍ଜୟ କରନ୍ତୁ। ସୋମବାର ଦିନ ମାଆଙ୍କୁ ବିଦାୟ କରିବ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।